ବାତ୍ୟାକୁ ନେଇ ଲାଗି ରହିଛି ଅନିଶ୍ଚିତତା। ମତ ବଦଳାଉଛି ଆମେରିକୀୟ ପାଣିପାଗ ମଡେଲ ଜିଏଫଏସ୍। ସ୍କାଇମେଟ୍ କହିଲା, ଏବେଠୁ ବାତ୍ୟା ହେବ କି ନାହିଁ କହିବା ଅସମ୍ଭବ। ସେପଟେ 7 ଦିନ ମଧ୍ୟରେ ବାତ୍ୟା ସମ୍ଭାବନା ନଥିବା ସୂଚନା ଦେଇସାରିଛି ଆଇଏମଡି। ହଲ୍ରେ ରିଲିଜ୍ ହେବ ଓଡ଼ିଆ ସିନେମା ପ୍ରେମରେ ରିସ୍କ ହେଲାରେ ମତେ ଇସ୍କ। ପ୍ରଯୋଜକ କହିଲେ, ଡିସ୍କାଉଣ୍ଟରେ ଦିଆଯିବ ଟିକେଟ୍। ଫିଲ୍ମ ଭଲ ନ ଲାଗିଲେ ଟଙ୍କା ହେବ ଫେରସ୍ତ। ପୂର୍ବରୁ ହଲ୍ ମିଳୁନଥିବାରୁ କଲ୍ୟାଣ ମଣ୍ଡପରେ ହୋଇଥିଲା ଫିଲ୍ମର ସ୍କ୍ରିନିଂ। ତ୍ରାହି ଅଚ୍ୟୁତ ଆଶ୍ରମରେ ବୁଲିଲା ବୁଲଡୋଜର। ଝିଣ୍ଟିରେ ପହଞ୍ଚିଲା ବିଡିଏର ମିଳିତ ଏନଫୋର୍ସମେଣ୍ଟ ଟିମ୍। 22ଟି ବେଆଇନ ଘରକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। 10 କୋଠା ଭାଙ୍ଗିବାକୁ ଉଦ୍ୟମ ଆରମ୍ଭ କରିଛି ବିଡିଏ। ସୁପ୍ରିମକୋର୍ଟରେ କର୍ଣ୍ଣାଟକ ହିଜାବ ପ୍ରସଙ୍ଗ। ଶୁଣାଣି ବେଳେ ବିଚାରପତିଙ୍କ ମଧ୍ୟରେ ମତଭେଦ। ହିଜାବ ମାମଲାରେ ଦୁଇ ଜଣିଆ ଖଣ୍ଡପୀଠରେ ହେଉଥିଲା ଶୁଣାଣି। ଏବେ ବଡ଼ ଖଣ୍ଡପୀଠରେ ଶୁଣାଣି ପାଇଁ ମାମଲାକୁ ପଠାଇବେ ସିଜେଆଇ। ଅବନ୍ତୀଙ୍କୁ ବିଜେଡି ଟିକେଟ୍ ମିଳିବା ପରେ ଅସନ୍ତୁଷ୍ଟ ଅଛନ୍ତି କି ପୂର୍ବତନ ବିଧାୟକ ରାଜୁ ଦାସ? ସୋସିଆଲ ମିଡିଆରେ ସମର୍ଥକଙ୍କ ଚର୍ଚ୍ଚା। ସ୍ୱାଧୀନ ଭାବେ କରିବେ ନାମାଙ୍କନ ଦାଖଲ। ଘରେ ଅନୁଗତଙ୍କ ଭିଡ଼। ନ୍ୟାୟ ପାଇଁ ମହିଳା କମିଶନର ଦ୍ୱାରସ୍ଥ ହେଲେ ଦୀପିକା। ଜନ୍ମିତ ପିଲାର ବାପା ପରିଚୟ ପାଇଁ ହେଲେ ହାଜର। କିଛି ମାସ ହେବ ପ୍ରେମିକ ଘର ଆଗରେ ଅଧିକାର ପାଇଁ ଧାରଣାରେ ବସିଛନ୍ତି ଦୀପିକା। ଜଗତପୁର ପଟ୍ଟାମୁଣ୍ଡାଇ କେନାଲରେ ଭାସିଯାଇ ତିନି ଯୁବକ ନିଖୋଜ ଘଟଣା। ସମସ୍ତ ନିଖୋଜଙ୍କର ଉଦ୍ଧାର ହେଲା ମୃତଦେହ। ରାତିରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ। ଜଣେ ଯୁବକଙ୍କୁ ଉଦ୍ଧାର କରିବାକୁ ଯାଇ ପାଣିକୁ ଡେଇଁ ପଡ଼ିଥିଲେ ତିନି ଯୁବକ। ଏବଂ କେରଳ ନରବଳି ଘଟଣାର ଭୟଙ୍କର ଖୁଲାସା। ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଆସୁଛି ସାମ୍ନାକୁ। ମୃତ ମହିଳାଙ୍କ କଟା ଅଙ୍ଗଗୁଡ଼ିକର 61ଟି ପ୍ୟାକେଟ୍ ଜବତ କଲା ପୋଲିସ। କାଟିବା ପରେ ତିନି ହତ୍ୟାକାରୀ କରିଥିଲେ ନରମାଂସ ଭୋଜି। ସାରା ଦେଶରେ ଚାଞ୍ଚଲ୍ୟ।